ପୁରୀର ପ୍ରବେଶ ଦ୍ୱାରରେ ଅବସ୍ଥାନ କରିଛନ୍ତି ମା ବାଟମଙ୍ଗଳା। ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥାନ୍ତି। ମା ବାଟମଙ୍ଗଳାଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ମହିମା ସମ୍ପର୍କରେ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ପୁରୀର ମା ବାଟମଙ୍ଗଳା, ଯିଏ ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା କରେ, ତାର ସମସ୍ତ ମନସ୍କାମନା ପୂରଣ ହୁଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ଭକ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ମାଙ୍କୁ ଦର୍ଶନ କରନ୍ତି। ମା ବାଟମଙ୍ଗଳାଙ୍କ ନାମକରଣ ପଛରେ ରହିଛି ଏକ ପୌରାଣିକ କିମ୍ବଦନ୍ତୀ। ଶ୍ରୀମନ୍ଦିର ନିର୍ମାଣ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଥିଲେ। ହେଲେ ସେ ସମୟରେ ଚାରିଆଡ଼ ଘଞ୍ଚ ଜଙ୍ଗଲ, ତେଣୁ ସ୍ଥାନ ଖୋଜିବାରେ ବିଫଳ ହୋଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ହତାଶ ଏବଂ ବ୍ୟସ୍ତ ବିବ୍ରତ ହୋଇ ଏକ ଗଛ ମୂଳେ ବସି ପଡ଼ିଥିଲେ ରାଜା। ଠିକ୍ ସେତିକିବେଳେ ସେହି ସ୍ଥାନରେ ଅବସ୍ଥାନ କରୁଥିବା ମା ଆବିର୍ଭାବ ହୋଇଥିଲେ। ରାଜାଙ୍କୁ ନୀଳକନ୍ଦରର ରାସ୍ତା ସହିତ ଶ୍ରୀମନ୍ଦିର ନିର୍ମାଣର ସ୍ଥାନ ମଧ୍ୟ ଦେଖାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗଦର୍ଶନ କରାଇଥିବାରୁ ପରବର୍ତ୍ତୀ ସମୟରେ ମା ବାଟମଙ୍ଗଳା ନାମରେ ତାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ସେହି ସ୍ଥାନରେ।
ଇତିହାସ କିଛି କହିପାରୁନି। ତେଣୁ ତାର କେବେ ଆବିର୍ଭାବ ବହୁ ଭିନ୍ନ ମତ ରହୁଛି ପଣ୍ଡିତମାନଙ୍କର। ତେଣୁ ତାର କିଛି ମତାମତ ଠିକ୍ ବି ରହୁନି। ତେଣୁ ଏଇଟା ବହୁ ପୁରାତନ, କିନ୍ତୁ ତାର କିଛି ଗୋଟେ ଇଏ ଆସୁନି। ଆଉ ସାଲବେଗ ଫାଲବେଗ ଏମାନେ ବି ଆସିଥିଲେ ସେ ସମୟରେ ବି ମାଆର ଜଣାଣ ବି ଲେଖିକି ଯାଇଛନ୍ତି। ତେଣୁ ସିଏ ବି ତାଙ୍କର ବହୁ କାଳ ହେଲାଣି। ତେଣୁ ତା ଭିତରେ ବହୁତ ବିଦ୍ୟମାନ ପୁରୁଣା ମନ୍ଦିର।
ମା ତ ଆଦିମ କାଳରୁ, ବର୍ତ୍ତମାନ ଅନାଦି କାଳରୁ ସେ ମା ଆବିର୍ଭାବ ହୋଇଥିଲେ। ମାଆଙ୍କର ଆବିର୍ଭାବ ଗୋଟେ ବଟବୃକ୍ଷ ଭିତରେ ଥିଲେ। ମା ଯେତେବେଳେ ବଟବୃକ୍ଷରେ ଆବିର୍ଭାବ କରିଥିଲେ, ସେତେବେଳେ ଆମର ଜେଜେବାପା ହେରିକା ଆସି ମାଆଙ୍କର ସେମିତି ପୂଜା ଅର୍ଚ୍ଚନା କରି, ଯେମିତି ସିନ୍ଦୁର ଲଗେଇ ପୂଜା ଅର୍ଚ୍ଚନା କରୁଥିଲେ। ମହିଳାମାନେ ଯେଉଁମାନେ କରିଥାନ୍ତି, ଯେଉଁ ପୂଜା ଅର୍ଚ୍ଚନା କରି ଯେଉଁ ପଣା ପନ୍ତି ପଣା କରନ୍ତି କି ମାଆଙ୍କ ପାଇଁ କରିଥାନ୍ତି, କ'ଣ ପାଇଁ ନା ପରିବାରର ମୋର ସୁଖ ଶାନ୍ତି ଆସୁ, ମୋ ପିଲାର କେମିତି ଭଲ ହେଉ, ଭବିଷ୍ୟତ ଉଜ୍ଜଳ ହେଉ, ସେ ସକାଶେ ମାଆ ମାନେ ତାକୁ ଚାରି ମଙ୍ଗଳବାର ଯାଇକି ପନ୍ତି ପଣା କରିଥାନ୍ତି। ଆମର ବି ମା ପାଖରେ ପଣା ହୋଇଥାଏ।
ଚୈତ୍ର ମାସର ମଙ୍ଗଳବାର, ଆଶ୍ୱିନ ମାସରେ ଷୋଡ଼ଶ ପୂଜା, ନବରାତ୍ର ପୂଜା ଏଠାରେ ବେଶ୍ ଆଡମ୍ବର ଭାବେ ପାଳନ କରାଯାଇଥାଏ। ସେଭଳି ବିଶ୍ୱାସ ରହିଛି, ଯେଉଁ ଛୋଟ ପିଲାମାନଙ୍କର ପାଟି ଖୋଲି ନଥାଏ, ମାଙ୍କ ପାଖରେ କୁଲେଇ ପୂଜା ମାନସିକ ରଖିଲେ ଖୁବ୍ ଶୀଘ୍ର କଥା କହିଥାନ୍ତି ସେହି ଛୋଟ ପିଲାମାନେ। ଯେଉଁ ଭକ୍ତମାନେ ନୂଆ ଗାଡ଼ି କିଣିଥାନ୍ତି, ପ୍ରଥମେ ମା ବାଟମଙ୍ଗଳାଙ୍କ ପାଖରେ ଆସି ପୂଜାର୍ଚ୍ଚନା କରାଇଥାନ୍ତି। ମା ବାଟମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ଏଠାରେ ଆମିଷ ଭୋଗ ହୁଏ ନାହିଁ। ମାଙ୍କ କରୁଣାରୁ ଭଲ ହୁଅନ୍ତି ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି।
ମାଆଙ୍କର ରାତି 4ରୁ ଯେତେବେଳେ ଦ୍ୱାର ଫିଟାଯାଏ, ସେତେବେଳେ ମାଆଙ୍କର ଭକ୍ତ ଆମେ ଆରମ୍ଭ ହୋଇଯାଆନ୍ତି। ଯେତେବେଳେ ଯିଏ ଯୁଆଡ଼େ ଆଜ୍ଞା ଯାଆନ୍ତି, ଏପଟେ ମାଆଙ୍କର ପାଖରେ ଟିକେ ଦର୍ଶନ କରିକି ମଥା ଟେକିକିରି, ଆଉ କିଛି ନହେଲେ ମଧ୍ୟ ମାଆଙ୍କୁ ଟିକେ ଖାଲି ମୁଣ୍ଡିଆଟେ ମାରି ସିନ୍ଦୁର ଟିକେ ଲଗେଇକି ଯାଆନ୍ତି। ଏଠି ଆମର ଆଉ କିଛି ବେଶୀ କିଛି ନାହିଁ, ଖାଲି ମାଆଙ୍କୁ ମୁଣ୍ଡିଆ ମାରିଲେ, ମାଆଙ୍କୁ ସିନ୍ଦୁର ଟିକେ ଚନ୍ଦନ ଟିକେ ନେଇଗଲେ ତାର ମାଆଙ୍କର ଯେକୌଣସି ଯିଏ ଭକ୍ତ ହେଉଥାଉ, ତା କାମ ହେବାଟା ଥୟ।
ମୁଁ ସବୁବେଳେ ବାଟ ମଙ୍ଗଳା ଆସେ। ମୋର ବାଟ ମଙ୍ଗଳାରେ ପୁରା ସମ୍ପର୍କ ଏ ପରିବାରରେ। ଆଉ ମୁଁ ସବୁବେଳେ ମାଆଙ୍କୁ ଡାକେ। ମା' ବି ମୋତେ ଦର୍ଶନ ବହୁତ ଥର ଦେଇଛନ୍ତି ମା'। ଏଇଟା ସତ, ମା' ସତ। ମା' ଥରେ ମୋ ପାଖକୁ ଆସିକିରି ବି ମୋତେ ଏମିତି ଜାକିକିରି ଧରିକିରି ତାଙ୍କ ମୁଣ୍ଡରୁ ସିନ୍ଦୁର ଆଣିକିରି ମୋ ମୁଣ୍ଡରେ ଏମିତି ବୋଳି ଦେଇଥିଲେ। କହିଲେ, ମା' ତ ସବୁ ସିନ୍ଦୁର ମୋ ମୁଣ୍ଡରେ ବୋଳିଦେଲେ, ମା' ମୁଣ୍ଡରେ କିଛି ସିନ୍ଦୁର ନାହିଁ, ଆଉ ମାଆଙ୍କୁ ଟିକେ ସିନ୍ଦୁର ଲଗେଇଦେଲ। ସେ ସେଥିରୁ ଆଣି ସିନ୍ଦୁର ଲଗେଇଦେଲେ। ମାଆଙ୍କୁ ଦେଖିଛି ମୁଁ। ତାପରେ ମୁଁ ଖାଲି ମା' ମା' ଗର୍ଜନ ଛାଡ଼ୁଛି, ଇଏ ଡାକ ମୋତେ ଉଠେଇଲେ, ମୁଁ ଉଠି ପାରିଲିନି ବି 2-3 ଘଣ୍ଟା। ମୁଁ କହିଲି, ମା' କ'ଣ ଆସି ମୋତେ ଜାକି କୁଣ୍ଢେଇ ପକେଇଲେ ଏଇ ବେଦୀରେ।
ମାଆଙ୍କ ପାଖକୁ ମୋର ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ମାଆଙ୍କୁ ଦର୍ଶନ କଲା ପରେ ଘରୁ ଯେକୌଣସି କାମରେ ବାହାରେ, ମୋର ସବୁଥିରେ ଶୁଭ ହୁଏ। ଆଉ ସବୁ କାମରେ ମୁଁ ଜୟ କରିକି ଆସିଛି, କେଉଁଠି ଆଜ୍ଞା ଫେଲର ମାରିନି। ଆଉ ଯେତେବେଳେ ଯେଉଁ କାମରେ ଯାଇଛି, କେତେବେଳେ କୌଣସି ଅସୁବିଧା ହେଇନି। ମାଆଙ୍କୁ ଡାକିଦେଲେ ସବୁ କାମ ମୋର ପୂର୍ଣ୍ଣ ହୋଇଯାଏ। ଆଉ ସିଏ ହେଉଛନ୍ତି ମୋର ପରମ ଭକ୍ତ। ମୁଁ କହିଲା ବେଳକୁ ମୋର ଟାଙ୍କୁରି ଯାଉଛି ଆଜ୍ଞା। ବହୁତ କିଛି ଅଛି ଜିନିଷ, ଆଉ ମାଆଙ୍କର କରୁଣା ବହୁତ। ଆଉ ଏଠି ଯିଏ ବି ଯାଏ, ଏଠି ମୁଣ୍ଡିଆଟେ ମାରିକି ଯାଏ।
जगन्नाथ टेम्पल का दर्शन करने आए थे। दर्शन करने के बाद किसी ने कहा कि बाबा साक्षी गोपाल का दर्शन करना जरूरी है। साक्षी गोपाल दर्शन करते करते हमें रास्ते में माता का मंदिर दिखा। ऑटो वाले से बात करने के बाद ऑटो वाले ने बोला कि यहाँ से दर्शन कर, बहुत लोग अंदर जाते तो यहाँ का दर्शन करके ही जाते। तो हमें आते आते रुके और यहाँ का दर्शन करके बहुत अच्छा लगा, शगुन मेला।
अच्छा, आप भी देख रहे हैं यहाँ पे बहुत सारा गाड़ी वगैरह जा रहे हैं, वो भी रुक जाता है यहाँ पे।
हाँ, ये तो हमें पता नहीं था। जब ऑटो वाले ने बोला तो हमें पता चला कि आने वाला हर एक गाड़ी यहाँ पे रुकता है और दर्शन करके माता टेक के जाता है।
क्या प्रार्थना किए माँ से? माँ से क्या प्रार्थना किए आप?
माँ से प्रार्थना करें कि हम हमारा सुखी रखिए, पूरा जीवन सार्थक बनाए।
ପରମ କଲ୍ୟାଣମୟୀ ହେଉଛନ୍ତି ମା ବାଟମଙ୍ଗଳା। ତାଙ୍କରି ମାର୍ଗଦର୍ଶନରେ ହଜାର ହଜାର ଭକ୍ତଙ୍କର ଚଲାପଥ କୁସୁମିତ ହେବା ସହିତ ଯାତ୍ରା ସଫଳ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।